ଏହା ଆମେ ସମସ୍ତେ ଜାଣିଛୁ ଯେ ଶରୀରର ପୁଷ୍ଟି ଓ ଶକ୍ତି ପାଇଁ ଖାଦ୍ୟ ଖାଇବା ସହ ପାଣି ମଧ୍ୟ ପିଇଥାଉ। କିନ୍ତୁ ଖାଦ୍ୟ ଖାଇସାରିବା ପରେ କେଉଁ ଆଠଟି କାମ କଲେ ଆମ ଶରୀର କ୍ଷତି ହୋଇଥାଏ, ତାହା ନିହାତି ଜାଣିବା ଉଚିତ। ତେବେ ଚାଲନ୍ତୁ ଜାଣିବା ସେହି ଆଠଟି କାମ ବିଷୟରେ। ପ୍ରଥମଟି ହେଲା, ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଫଳ ଖାଇବା ଉଚିତ ନୁହେଁ। ଖାଇସାରିବା ପରେ ଫଳ ଖାଇଲେ ଆସିଡିଟି ବଢ଼ିଯାଏ ଏବଂ ଗ୍ୟାସର ସମସ୍ୟା ହୋଇପାରେ। ସବୁବେଳେ ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ଏବଂ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଫଳ ଖାଇବା ଉଚିତ। ଦ୍ୱିତୀୟଟି ହେଲା, ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ କେବେ ବି ଚାହା ବା କଫି ପିଅନ୍ତୁ ନାହିଁ, କାରଣ ଶରୀରକୁ ମିଳିବାକୁ ଥିବା ପୁଷ୍ଟିକାରକ ତତ୍ତ୍ୱ ମିଳେ ନାହିଁ ଏବଂ ଆସିଡିଟି ମଧ୍ୟ ହୋଇପାରେ। ଯଦି ଆପଣ ଚାହା ପିଇବା ପାଇଁ ଚାହୁଁଛନ୍ତି, ତେବେ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ପିଅନ୍ତୁ। ତୃତୀୟଟି ହେଲା, ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ବିଲକୁଲ ପିଇବା ଉଚିତ ନୁହେଁ। ଆୟୁର୍ବେଦରେ ଖାଇସାରିବା ପରେ ପାଣି ପିଇବା ବିଷ ସହିତ ସମାନ ବୋଲି କୁହାଯାଇଛି। ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଦ୍ୱାରା ଜଠର ଅଗ୍ନି ସମାପ୍ତ ହୋଇଯାଏ ଓ ଖାଦ୍ୟ ସଠିକ୍ ରୂପରେ ହଜମ ହୁଏ ନାହିଁ। ସେଥିପାଇଁ ଖାଇବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ଯଦି ଆପଣଙ୍କୁ ଶୋଷ ଲାଗୁଥାଏ, ତେବେ ଖାଇବାର 40 ମିନିଟ୍ ପୂର୍ବରୁ ପାଣି ପିଇବା ଉଚିତ। ଚତୁର୍ଥରେ ହେଲା, ଖାଇସାରିବା ପରେ ସଙ୍ଗେ ସଙ୍ଗେ ଗାଧେଇବା ସବୁଠାରୁ ଅଧିକ ହାନିକାରକ ଅଟେ। ଏହା କରିବା ଦ୍ୱାରା ପେଟର ଚାରିପଟେ ରକ୍ତ ସଞ୍ଚାଳନ ବଢ଼ିଯାଏ ଓ ଆମର ହଜମ ପ୍ରକ୍ରିୟା ସ୍ଲୋ ହୋଇଯାଏ। ସେଥିପାଇଁ ଖାଇବାର 1 ଘଣ୍ଟା ପରେ ବା ଖାଇବାର ପୂର୍ବରୁ ଗାଧେଇବା ଉଚିତ। ପଞ୍ଚମଟି ହେଲା, ଖାଇସାରିବା ପରେ ସଙ୍ଗେ ସଙ୍ଗେ ଚାଲିବା ଉଚିତ ନୁହେଁ, କାରଣ ସଙ୍ଗେ ସଙ୍ଗେ ଚାଲିବା ଦ୍ୱାରା ପେଟରେ ବାୟୁ ବଢ଼ିଯାଏ, ଯାହାଦ୍ୱାରା ଆମର ହଜମ ପ୍ରକ୍ରିୟାରେ ବାଧା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଖାଇବାର 15ରୁ 20 ମିନିଟ୍ ପରେ ଚାଲିବା ଉଚିତ। ଷଷ୍ଠରେ, ଆମେ ସମସ୍ତେ ଜାଣିଛୁ କି ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। କିନ୍ତୁ ଖାଇସାରିବା ପରେ ସିଗାରେଟ ଟାଣିବା, ଏହା ଆମ ଶରୀରକୁ 10 ଗୁଣା ଅଧିକ କ୍ଷତି ପହଞ୍ଚାଇଥାଏ ଏବଂ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ସପ୍ତମରେ ହେଲା, ରାତିରେ ଖାଇସାରିବା ପରେ କେବେ ବି ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ, କାରଣ ସଙ୍ଗେ ସଙ୍ଗେ ଶୋଇବା ଦ୍ୱାରା ପେଟରେ ଗ୍ୟାସ୍ ଏବଂ ଖାଦ୍ୟ ନଳୀର ନିମ୍ନ ଭାଗରେ ସଂକ୍ରମଣ ହୋଇପାରେ। ସେଥିପାଇଁ ଖାଇସାରିବାର 2 ଘଣ୍ଟା ପରେ ଶୋଇବା ଉଚିତ। ଅଷ୍ଟମଟି ହେଲା, ଅଧିକାଂଶ ଲୋକ ଖାଇସାରିବା ପରେ ନିଜ ବେଲ୍ଟକୁ ଢିଲା ବା ଖୋଲି ଦିଅନ୍ତି। ଏହା କରିବା ଦ୍ୱାରା ମୋଟାପଣ ବଢ଼ିଯାଏ। ସେଥିପାଇଁ ଯେତିକି ଆବଶ୍ୟକ ସେହି ପରିମାଣରେ ଖାଦ୍ୟ ଖାଇବା ଉଚିତ। ଏହା ଥିଲା କେଉଁ ଆଠଟି କାମକୁ, ଯେଉଁ ଆଠଟି କାମକୁ ଖାଇସାରିବା ପରେ କରିବା ଉଚିତ ନୁହେଁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।